ସମ୍ପତ୍ତି ପାଇଁ ହଜିଗଲା ମାନବିକତା। ଗତକାଲି ଦିନ 12ଟାରୁ ଆଜି ଦିନ ଗୋଟାଏ ପର୍ଯ୍ୟନ୍ତ ସମ୍ପତ୍ତି ପାଇଁ ଭିଡ଼ାଭିଡ଼ି। 2 ଦିନ ହେଲା ପଡ଼ିରହିଛି ଅସହାୟ ବୃଦ୍ଧଙ୍କର ମୃତଦେହ। ବାଲୁଗାଁ ଥାନା ମେନରୋଡ଼ ସ୍ଥିତ ସମ୍ପର୍କୀୟ ପିଉସୀ ପୁଅ ନାରାୟଣ ସାହୁଙ୍କ ଘରେ ପଡ଼ିରହିଥିଲା ବୃଦ୍ଧ ଫୁଲ ସାହୁଙ୍କର ମୃତଦେହ। ଭାଇ, ପୁତୁରା, ସମ୍ପର୍କୀୟ ଥାଇ ମଧ୍ୟ ସମ୍ପତ୍ତି ପାଇଁ କେହି କାନ୍ଧ ଦେଉନଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଦୀର୍ଘ ବର୍ଷ ହେବ ତାଙ୍କ ପିଉସୀ ପୁଅ ଭାଇ ନାରାୟଣ ତାଙ୍କ ଘରକୁ ଭଡ଼ାରେ ଲଗାଇ ଦେଇଥିଲେ। ଫୁଲ ବୁଲି ବୁଲି ହୋଟେଲରେ କାମ କରୁଥିଲେ। ମିଳୁଥିବା ଭଡ଼ା ଟଙ୍କାରେ ଫୁଲଙ୍କର ଦେଖାଶୁଣା କରୁଥିଲେ। ତେବେ ଗତକାଲି ତାଙ୍କ ଦେହ ଖରାପ ହେବାରୁ ସେଇ ଭଡ଼ା ଘରେ ରଖିଥିଲେ, ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବର୍ତ୍ତମାନ ଫୁଲଙ୍କ ପୁତୁରା ସେଇ ଘର ଦାବି କରିବା ସହିତ ଘର ନଦେଲେ ଶବ ସତ୍କାର କରିବୁ ନାହିଁ ବୋଲି କହିଥିଲେ। ଏହାକୁ ନେଇ ବିବାଦ ହୋଇଥିଲା। ଫୁଲଙ୍କ ପୁତୁରା ଅଭିଯୋଗ କରିଛନ୍ତି ଯେ ନାରାୟଣ ତାଙ୍କ ଦାଦାଙ୍କ ଜମିକୁ ଜବରଦଖଲ କରିନେଇଛନ୍ତି। ପରେ ପୋଲିସ ଆସି ଉଭୟଙ୍କୁ ବୁଝାସୁଝା କରିବା ପରେ ପୁତୁରାଙ୍କୁ ଶବ ହସ୍ତାନ୍ତର କରାଯାଇଥିଲା ଏବଂ ଶବ ସତ୍କାର ହୋଇଥିଲା। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମର ତା ଜିନିଷ ଉପରେ ପଇସା କର ମାନେ ଅବଜେକ୍ସନ୍ ନାହିଁ।
କାହା ଜିନିଷ?
ଏଇ ଯେଉଁ ପୁଅଟି ଅବଜେକ୍ସନ୍ କରୁଛି, ଉମା ବୋଲି ଯେଉଁ ପୁଅଟି ଅବଜେକ୍ସନ୍ କରୁଛି, ତାର କୌଣସି ପ୍ରପର୍ଟି ଉପରେ, ସମ୍ପତ୍ତି ଉପରେ ଆମର ଗୋଟେ ପଇସାର ଅବଜେକ୍ସନ୍ ନାହିଁ। ସେଟା ଯାହାର ପ୍ରପର୍ଟି, ତାଙ୍କ ପରିବାରର ପ୍ରପର୍ଟି ନା ଆଉ ତାର, ମାନେ ଆମେ କ'ଣ କହିବୁ? ଯେହେତୁ ସିଏ ବଡ଼ ମାନେ ହେଇକି ଅଛି, ଆମେ ତାକୁ କହିବୁ ନା ଆଉ।
ଦାଦାଙ୍କର 2 ଦିନ ହେଲା ଦେହାନ୍ତ ହେଇସାରିଛି। ତାଙ୍କର ଯିଏ ବୁଝାସୁଝା କରୁଥିଲେ, ତାଙ୍କର ରକ୍ଷା ରକ୍ଷଣା କରୁଥିଲେ, ତାଙ୍କର ପିଇସି ପୁଅ ନାରାୟଣ ସାହୁ, ଯିଏକି ତାଙ୍କୁ ଦେହାନ୍ତ ପରେ ତାଙ୍କ ନିଜ ଘରେ ତାଙ୍କ ସବୁ ନ ରଖିକି ଗୋଟେ ଭଡ଼ା ଘରେ ଆଣିକି ତାଙ୍କୁ ପକେଇ ଦେଇଛନ୍ତି। ଆମେ ଦାଦାଙ୍କର ମାନେ ସମ୍ମାନ ସହିତ ତାଙ୍କର ଯେଉଁ କାର୍ଯ୍ୟ ଦେହାନ୍ତ ଶବ କରିବା ପାଇଁ ଚାହୁଁଛୁ, ତାଙ୍କ ନିଜ ଘରକୁ ହିଁ କରିବା ପାଇଁ ଚାହୁଁଛୁ। କିନ୍ତୁ ସେ ସେଇଟା କରିଦେଉନାହାନ୍ତି। କହୁଛନ୍ତି ଆମେ ଆପଣ ଏଇଠୁ ହିଁ ନିଅନ୍ତୁ। ଆମେ ବି ଚାହୁଁଛୁ ନାଇଁ, ଦାଦାଙ୍କୁ ନିଜ ଘରେ କରିବୁ, ନହେଲେ ପୁରୀ ନେଇକି ଯିବୁ।